Hey guys, welcome to back my YouTube channel. ତ ମୁଁ ଆପଣଙ୍କ ଛୋଟ ଭାଇ ରାଜା। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଗାଇଜ୍, ଆଜି ଗୋଟେ ପଙ୍ଗା ହେଇଯାଇଛି। ମାନେ ପଙ୍ଗା ମାନେ କ'ଣ? ମାନେ ବହୁତ ହି ଟେନସନ୍ର କଥା। ମୁଁ ଆସିଥିଲି ମାର୍କେଟ। ତ ମାର୍କେଟ ଆସିକି ଦେଖିବା ପରେ ଦେଖିଲି ଯେ ମାର୍କେଟ ପୁରା ବନ୍ଦ ଅଛି। ମାନେ ମାର୍କେଟର ଗୋଟେ ବି ଦୋକାନ ଖୋଲା ନାହିଁ। ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଗୋଟେ ବି ଦୋକାନ ଖୋଲା ନାହିଁ। ତ କ'ଣ ପାଇଁ ଖୋଲା ନାହିଁ, କିଛି ନାହିଁ, ମୁଁ ଆପଣଙ୍କୁ ଆଗକୁ କହୁଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, କ'ଣ ପାଇଁ ବନ୍ଦ ରହିଲା ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇଜ୍, ମାର୍କେଟ ତ ବନ୍ଦ ଅଛି। ତ ଆମର ଭାଇ ଜଣେ ଆସିକି ମୋତେ ମୁହଁରେ ପୁରା ରଙ୍ଗ ବୋଳି ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ରଙ୍ଗ ମୋ ଗୋଟା ହେଇଯାଇଛି, ମୁହଁ ସାରା ଗୋଟା ରଙ୍ଗ ହେଇଛି। ତ ପଛପଟରେ ବହୁତ ସାରା ରଙ୍ଗ ପଡ଼ିଛି, ତ ଅଭିର ଗୁଡ଼ାକ ପଡ଼ିଛି। ତ ଆଜି କ'ଣ ପାଇଁ ମାରିଲେ ଆଉ ଏଠି କ'ଣ ପାଇଁ ଡ୍ୟାନ୍ସ କରୁଛନ୍ତି, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆଗରେ ରହିଲା ମାଆଙ୍କ ମୂର୍ତ୍ତି ରହିଲା। ତ ଏଠି ସେଥିପାଇଁ ବୋଧେ ଆମର ମାର୍କେଟ ବନ୍ଦ ରହିଛି। ତ ଚାଲନ୍ତୁ, ଆମେ ଦେଖିବା ଆଗକୁ। ତ ଭାଇମାନେ ଆମର ଏଠି ଡ୍ୟାନ୍ସ କରୁଛନ୍ତି। ଏ ଯେଉଁ ଭାଇମାନେ ସବୁ ଦେଖୁଛନ୍ତି ଆପଣମାନେ, ଡ୍ୟାନ୍ସ କରୁଛନ୍ତି, ତ ଇଏ ହେଉଛନ୍ତି ଆମର ମାର୍କେଟର ଯେତିକି ଦୋକାନ ଭାଇମାନେ ରହିଲେ ସବୁ, ଏମାନେ ସବୁ ଡ୍ୟାନ୍ସ କରୁଛନ୍ତି। ତ ଚାଲନ୍ତୁ, ଆଗକୁ ଯିବା, କ'ଣ କ'ଣ ସବୁ ଘଟଣା ଘଟୁଛି, କ'ଣ ନାହିଁ, ତ ଆପଣଙ୍କ ପାଖରେ ସବୁ ରହିବ।
ତ ଆଜି ହେଉଛି ପୁରା ମାନେ ବରହମପୁର ମାର୍କେଟ ବନ୍ଦ ଅଛି। କାହିଁକି ନା ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କାହିଁକି ବନ୍ଦ ଅଛି ଆଜି ବରହମପୁର ମାର୍କେଟ। ଆଜି ଗାଇଜ୍, ପୁରା ବରହମପୁର ମାର୍କେଟ ହିଁ ବନ୍ଦ ଅଛି ପୁରା। କାହିଁକି ନା ଆପଣମାନେ ଦେଖିପାରୁଥିବେ, ବାସନ୍ତୀ ପୂଜାରେ ଆଜି ଭସାଣି ଅଛି ବ୍ରହ୍ମପୁରରେ, ବାସନ୍ତୀ ପୂଜା ଭସାଣି।
ତ ଗାଇଜ, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଆପଣମାନେ ଦେଖିପାରୁଥିବେ, ସେପଟ ଏଠି ଆମର ବାଜାବାଲା ଆସୁଛନ୍ତି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଦୋକାନ ସବୁ ବନ୍ଦ ରହିଛି। ଆଉ ଯେତିକି ସବୁ ଦୋକାନ ବନ୍ଦ ରହିଛି, ସେଠି ସବୁ ଆମର ଭାଇମାନେ ସବୁ ଆସିକି ଏଇଠି ସବୁ ପହଞ୍ଚୁଛନ୍ତି ଆସିକି। ତ ଆପଣମାନେ ଦେଖିପାରୁଥିବେ, ସବୁ ଏଇମାନେ ସବୁ ଦୋକାନୀ ଭାଇମାନେ ଆମର। ତ ତାଙ୍କ ଯେଉଁମାନଙ୍କ ସବୁ ଦୋକାନ ରହିଛି, ସବୁ ଭାଇମାନେ ଆମର ଆସୁଛନ୍ତି ଏଠିକି। ତ ଆପଣମାନେ ଦେଖିପାରୁଥିବେ, ତାଙ୍କ ଡ୍ୟାନ୍ସ ଦେଖିପାରୁଥିବେ।
ठाकुर के लिए दोनों हाथ ऊपर कर दीजिए।
ପୁରା ଗାଇଜ୍, ମାର୍କେଟ ବନ୍ଦ ପୁରା ଅଛି।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାର୍କେଟ ପୁରା ସେଣ୍ଟର ଜାଗା, ମାନେ ଯେଉଁଠି ବସ୍ ଷ୍ଟାଣ୍ଡ। ତ ଇଏ ହେଉଛି ଆମର ବସ୍ ଷ୍ଟାଣ୍ଡ ପାଖରେ ଆମର ଗାଡ଼ି ଛିଡ଼ା ହେଇଛି, ଡିଜେ ଗାଡ଼ି ଛିଡ଼ା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ବି ଦୋକାନ ମାନେ ଖୋଲା ନାହିଁ। ତ ସବୁ ଦୋକାନ ବନ୍ଦ ଅଛି। ଆଉ ଗାଇଜ, ଆପଣମାନେ ଖାଲି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତିକା ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ମଧ୍ୟ ସେମିତିକା ଭଲ ପାଇବା ଦିଅନ୍ତୁ। ପ୍ରତ୍ୟେକ ଅପଡ଼େଟ୍ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଯାହା ହେବ, ମୁଁ ଆପଣଙ୍କ ପାଖରେ ସବୁକିଛି ପହଞ୍ଚଉଛି। ତ ଆପଣଙ୍କ ଭଲ ପାଇବା ଏମିତିଆ ଦେଇ ଚାଲନ୍ତୁ, ମୁଁ ବି ଏମିତିଆ ଭିଡ଼ିଓ ଆଗକୁ ଆଗକୁ କରିଚାଲେ। ତ ଗାଇଜ, ବର୍ଷା ଆଜି ବହୁତ ଜୋରରେ ହେଇଛି। ତ ବର୍ଷା ଛାଡ଼ିଲା ପରେ ତ ଆମେ ଏବେ ପ୍ରସେସନରେ ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆସିଥିଲି ମାର୍କେଟ, ଆସିଥିଲି ବି କିଛି ଜିନିଷ ନେବା ପାଇଁ। ତ ଆସିକି ଦେଖିବା ବେଳକୁ ମୁଁ ପୁରା ମାର୍କେଟ ବନ୍ଦ। ତ ଭାଇମାନଙ୍କ ସହିତ ମିଶିକି ମୁଁ ବି ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ତ ବହୁତ ସାରା ଏନ୍ଜୟ କରିକି ଆମେ ଏବେ ଯାଉଛୁ। ତ ଆପଣଙ୍କ ଗାଁରେ ବର୍ଷା ଆଜି କେମିତି କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ତ ଗାଇଜ, ଆପଣମାନେ ବି ତ ଆସିଥିଲେ ବୁଲିବାକୁ ବରହମପୁର ଆମର ବାସନ୍ତୀ ପୂଜାକୁ। ତ ବାସନ୍ତୀ ପୂଜାରେ ମାନେ ଚାଲିଲା 7-8 ଦିନ ଧରି ଆମର ଚାଲିଲା, ଯାତ୍ରା ଚାଲିଲା। ତ ଯାତ୍ରା ପରେ କାଲି ସରିଲା ଯାତ୍ରା। ତ ଆଜି ଆମର ଠାକୁର ଭସାଣି ଅଛି। ତ ଆପଣମାନେ ଦେଖିପାରୁଥିବେ। ତ ସେଇଥିପାଇଁ ଆମର ଆଜି ମାର୍କେଟ ପୁରା ମାର୍କେଟ ବନ୍ଦ ରହିଛି। ତ କେହି ବି ଜଣେ ଦୋକାନ ଖୋଲି ପାରିବେନି ତ ଆଜିକା ନାଇଟ୍ରେ। ତ ସେଥିପାଇଁ ଆମର ପୁରା ମାର୍କେଟ ବନ୍ଦ ଅଛି ଆଜି। ତ ଆପଣମାନେ ଦେଖିପାରୁଥିବେ, ଲାଷ୍ଟରେ ଆପଣମାନେ ଦର୍ଶନ କରିନିଅନ୍ତୁ ମାଆଙ୍କ ଦର୍ଶନ। ତ ଗାଇଜ, ଆପଣମାନେ ଦେଖିଥିବେ କି ମୁଁ ଆର ମୁଣ୍ଡରୁ, ମାନେ ମାର୍କେଟ ଆର ମୁଣ୍ଡରୁ ତ ଏ ମୁଣ୍ଡ ହେଇଗଲାଣି। ତ ଏତେ ପର୍ଯ୍ୟନ୍ତ ମାନେ ଆପଣମାନେ ଦେଖି ନଥିବେ କି ଗୋଟେ ବି ଦୋକାନ ଖୋଲିଛି। ତ ଗୋଟେ କି ଦୋକାନ ଖୋଲିନାହିଁ। ତ ଆପଣମାନେ ଦେଖିପାରୁଥିବେ, ଭାଇମାନେ ବହୁତ ସୁନ୍ଦର ନାଚନ୍ତି ବାଜାରେ। ତ ସେପଟ ସାଇଡ଼୍ରେ ଡିଜେ ବାଜୁଛି ପଛପଟରେ। ତ ସେପଟେ ଡିଜେ ରହିଲା, ଏପଟେ ବାଜା ରହିଲା, ବହୁତ ସାରା ଏନ୍ଜୟ କରୁଛନ୍ତି। ତ ଆଜି ହେଉଛି ଲାଷ୍ଟ ଦିନ ବାସନ୍ତୀ ପୂଜାରେ। ତ ଭାଇମାନେ, ମାର୍କେଟ ବନ୍ଦ ହେବାର ମେନ୍ କାରଣ ହେଉଛି ଭସାଣି ରହିଛି। ତ ଆଜି ଭସାଣି ରହିଛି, ତ ସେଥିପାଇଁ ମାର୍କେଟ ବନ୍ଦ ହେଇଛି। ତ ଆମର ବାସନ୍ତୀ ପୂଜା ତ ସରିଗଲାଣି, ଆଜି ହେଉଛି ତା'ର ଭସାଣି। ତ ସେଥିପାଇଁ ଭସାଣି ପାଇଁ ରହିଛି ମାର୍କେଟ ବନ୍ଦ। ତ ମୁଁ ସେଥିପାଇଁ ଆସିଥିଲି ମାର୍କେଟ ଦେଖିବାକୁ। ତ ଆପଣମାନେ ବି ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏମିତିକା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।
ଜୟ ଜଗନ୍ନାଥ।